ମେଣ୍ଟାଲ ହେଲ୍ଥକୁ ଭଲ ରଖିଥାଏ ଡ୍ୟାନ୍ସ। ଯଦି ଆପଣ ନିଜ ମେଣ୍ଟାଲ ହେଲ୍ଥରେ ଉନ୍ନତି ଆଣିବାକୁ ଚାହୁଁଛନ୍ତି, ତେବେ ଡ୍ୟାନ୍ସ ଏକ ବହୁତ ଭଲ ଉପାୟ ହୋଇଥାଏ। ତେବେ ଡ୍ୟାନ୍ସ କରିବା ଦ୍ୱାରା କେବଳ ଆମକୁ ଖୁସି ମିଳେ ନାହିଁ, ବରଂ ଏହା ଆମ ଷ୍ଟ୍ରେସ୍କୁ ମଧ୍ୟ କମ୍ କରିଥାଏ। ଯେତେବେଳେ ଆମେ ଡ୍ୟାନ୍ସ କରିଥାଉ, ସେତେବେଳେ ଆମ ଶରୀରର ହାପି ହରମୋନରେ ଉନ୍ନତ ହୋଇଥାଏ। ଏହା ବ୍ୟତୀତ ଡ୍ୟାନ୍ସ କରିବା ଦ୍ୱାରା ଆମ ପୂରା ଦିନର ଚିନ୍ତାରୁ ମଧ୍ୟ ମୁକ୍ତି ମିଳିବାରେ ଅନେକ ସହାୟକ ମିଳିଥାଏ। ତେଣୁ ଯଦି ଆପଣ ନିଜ ମନକୁ ହାଲୁକା କରିବାକୁ ଏବଂ ଖୁସି ରଖିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରତିଦିନ ନିଜ ପ୍ରିୟ ଗୀତରେ ଡ୍ୟାନ୍ସ କରିବା ଉଚିତ, ଯାହାଦ୍ୱାରା ଆପଣ ଅନେକ ସମସ୍ୟାରୁ ମୁକ୍ତି ପାଇବେ। ଯେତେବେଳେ ଆମେ ଡ୍ୟାନ୍ସ କରୁ, ଆମ ଶରୀରର ଏଣ୍ଡୋରଫିନ୍ ନାମକ ଏକ ସ୍ୱତନ୍ତ୍ର ହରମୋନ୍ ଆକ୍ଟିଭ ହୋଇଥାଏ। ଏହି ହରମୋନ୍ ଆମକୁ ବହୁତ ଖୁସି ଦେଇଥାଏ ଏବଂ ଆମକୁ ଚାପରୁ ମୁକ୍ତି ଦେଇଥାଏ। ଏହା ଆମର ଚିନ୍ତା ଏବଂ ମାନସିକ ଦୁଃଖକୁ କମ୍ କରିଥାଏ। ଡ୍ୟାନ୍ସ କରିବା ଦ୍ୱାରା ଆମ ଆତ୍ମବିଶ୍ୱାସ ମଧ୍ୟ ବଢ଼ିଥାଏ। ଯେତେବେଳେ ଆମେ କିଛି ନୂଆ ଡ୍ୟାନ୍ସ ଷ୍ଟେପ୍ ଶିଖିଥାଉ, ସେତେବେଳେ ଆମେ ନିଜ ପାଇଁ ଗର୍ବିତ ଅନୁଭବ କରିଥାଉ। ଏହା ଆମକୁ ଖୁସି ଦେଇଥାଏ ଏବଂ ଆମର ଆତ୍ମସମ୍ମାନ ବଢ଼ିଥାଏ। ଏହା ଆମର ମନୋବଳକୁ ଉନ୍ନତ କରିଥାଏ ଏବଂ ଆମେ ଷ୍ଟ୍ରେସ୍ ଫ୍ରି ହୋଇଥାଉ। ତେବେ ଏପରି ଭାବେ ଡ୍ୟାନ୍ସ ଆମକୁ ଷ୍ଟ୍ରେସ୍ ଫ୍ରି କରିଥାଏ ଏବଂ ଖୁସି ରଖିଥାଏ। ଯେତେବେଳେ ଆପଣ ଏକ ଡ୍ୟାନ୍ସ କ୍ଲାସକୁ ଯାଆନ୍ତି କିମ୍ବା ଏକ ନୂଆ ଟିମ୍ରେ ଡ୍ୟାନ୍ସ କରନ୍ତି, ସେତେବେଳେ ଆପଣ ନୂଆ ସାଙ୍ଗ ତିଆରି କରିବାକୁ ସୁଯୋଗ ପାଆନ୍ତି ଏବଂ ବହୁତ ଭଲ ସାଙ୍ଗ ମଧ୍ୟ ହୋଇଥାନ୍ତି। ଡ୍ୟାନ୍ସ ହେଉଛି ଏକ ମଜାଦାର ଶାରୀରିକ ବ୍ୟାୟାମ, ଯାହା ଆମକୁ ଫିଟ୍ ରଖେ। ଏହା ଆମ ଶରୀରକୁ ଆକ୍ଟିଭ କରିଥାଏ। ଏହା ବ୍ୟତୀତ ଏହା ଆମକୁ ଶାରୀରିକ ଏବଂ ମାନସିକ ସ୍ତରରେ ସୁସ୍ଥ ରଖେ।